ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ପଡ଼ିଛି, ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, 1 ନମ୍ବର କରେ ପଡ଼ିଛି, ଗୋଟେ ମିଶ୍ର ସଂଖ୍ୟା ଲେଖ। ଗୋଟେ ମିଶ୍ର ସଂଖ୍ୟା ହେବ, ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ। ତାପରେ ଖରେ ପଡ଼ିଛି, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 1.1 2 ଅବସ୍ଥିତ? 1 ଓ 2 ମଧ୍ୟରେ 1 2 ଅବସ୍ଥିତ। ପ୍ରତ୍ୟେକ ସ୍ଥାନରେ ସମାନ ଅଙ୍କ ଥାଇ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ 9ଟି ସଂଖ୍ୟା ଅଛି। କେମିତି ନା 6ଟା 1, 6ଟା 2, 6ଟା 3, 6ଟା 4, 6ଟା 5, ଏଇଭଳି 9ଟି ସଂଖ୍ୟା ଅଛି। ଘରେ 9999 ଓ 10,201 ମଧ୍ୟରୁ ସାନ ସଂଖ୍ୟାଟି ହେଉଛି 9900। 2 ନମ୍ବରରେ ଖାଲି ସ୍ଥାନ ପୂରଣ କର। 35,812ରୁ 21 ଫେଡ଼ିବା, ଉତ୍ତର ହେବ 35,791। ସେଭଳି ଭାଗ କ୍ରିୟାରେ ଭାଗଶେଷ କେତେ ହେବ? ବହୁତ ସହଜ, 6। ଚିତ୍ର ମଧ୍ୟରୁ କାହାର ଅଧିକ ପ୍ରତିସମ ଅକ୍ଷ ଅଛି? ବୃତ୍ତର। ନିମ୍ନ ସଂରଚନାକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନରେ କେତୋଟି ସଂକେତ ରହିବ? ତିନୋଟି ରହିବ। ଏଠି କେବଳ ଏଇଭଳି ରହିବ। ଉତ୍ତର ହେବ ଏଇଟା। ସୋମବାର ଦିନ 27ଟି ଆମ୍ବ, 49ଟି ସେଓ, 50ଟି ଡାଳିମ୍ବ ବିକିଲେ ଫଳ ଦୋକାନୀ ସୋମବାର ଦିନ ସବୁଠାରୁ କମ୍ ସଂଖ୍ୟକ ହେଉଛି ଆମ୍ବ। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଚାରୋଟି। ଚାରୋଟି ମୌଳିକ ସଂଖ୍ୟା ଅଛି, 2, 3, 5, 7। ତାପରେ 3ରେ ରହିଲା 8,37,532ରେ 3ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ। ତାପରେ 3 ଅୟୁତ ଆଉ 30, 30 ମଧ୍ୟରେ ପାର୍ଥକ୍ୟ ହେଉଛି 29,970। ତାପରେ ଆସିଲା 4 ନମ୍ବର, କ ଖ ଗ ଘ ଆୟତଚିତ୍ରରେ କ ଖ, ଏଠି କ ଖ ଦୈର୍ଘ୍ୟ ଏଠି ଖ ଗ ସହିତ ସମାନ ଏବଂ କ ଖ ଖ ଗ ଖ ସହିତ ସମାନ। ପଡ଼ିଛି 6 ନମ୍ବରରେ, ନର୍ସରୀରେ ପ୍ରତି ମାସରେ ବିକ୍ରି ହୋଇଥିବା ଫୁଲ ଚାରା ମଧ୍ୟରୁ ନିମ୍ନ ଲେଖାଚିତ୍ର ଦର୍ଶାହେଇଛି। ଏଇଟା ଗୋଟେ ଚିତ୍ରକୁ 50ଟି ଫୁଲ ଚାରା। ଏଠି ଗେଣ୍ଡୁ 200ଟି, ଗୋଲାପ 250ଟି, ମନ୍ଦାର 200। ତାହେଲେ ପ୍ରଶ୍ନର ଦେଇଛି କେଉଁ କେତୋଟି ଅଧିକ ଗୋଲାପ ଫୁଲ ଚାରା ବିକ୍ରି ହୋଇଛି? 50ଟି ଅଧିକ ଗୋଲାପ ଫୁଲ ଚାରା ବିକ୍ରି ହେଇଛି। ତାପରେ ନମ୍ବରରେ ପଡ଼ିଛି, 5 ଡର୍ଜନ କଦଳୀର ଦାମ 180 ଟଙ୍କା ହେଲେ 8ଟି କଦଳୀର ଦାମ। ତାହେଲେ ଡର୍ଜନ ହେଉଛି 12ଟି, ତାହେଲେ 5 ଡର୍ଜନ ହେଲେ 60ଟି। 60ଟି କଦଳୀର ଦାମ 180 ଟଙ୍କା ହେଲେ ଉତ୍ତର ଆସିବ 100। ଏକଟି କଦଳୀର ଦାମ 3 ଟଙ୍କା ହେଲେ 8ଟି କଦଳୀର ଦାମ ସବୁ 24 ଟଙ୍କା। ତୁମ ବିଦ୍ୟାଳୟରେ ଗଣେଶ ପୂଜା ପାଇଁ ଆଦାୟ ହୋଇଥିବା ଟଙ୍କାର 0.63 ଅଂଶ ଭୋଜିରେ ଏବଂ 0.26 ଅଂଶ ପୂଜାରେ ଖର୍ଚ୍ଚ ହେଲା। ତାହେଲେ ତେବେ ଆଦାୟ ହୋଇଥିବା ଟଙ୍କାର କେତେ ଅଂଶ ବଳକା ରହିଲା? ମନେକର ଆଦାୟ ହେଇଥିଲା 1 ଅଂଶ, ତାହେଲେ 0.63 ଯୁକ୍ତ 0.26 କି ମିଶାଇ ଦେଲା ପରେ 0.89। ତାପରେ ଆମେ 1 ମାଇନସ୍ 0.9ରୁ ଉତ୍ତର ଆସିବ 0.11। ପ୍ରଥମ ଟିଣରେ 45 କିଲୋଗ୍ରାମ 500 ଗ୍ରାମ ଘିଅ ଅଛି। ଦ୍ୱିତୀୟ ଟିଣରେ ପ୍ରଥମ ଟିଣର ଅଧା ଘିଅ ଅଛି। ତାହେଲେ ଦ୍ୱିତୀୟ ଟିଣରେ କେତେ ଘିଅ ଅଛି? 45 କିଲୋଗ୍ରାମ 500 ଗ୍ରାମକୁ ଆମେ 2ରେ ହରିଲେ ଆମର ଉତ୍ତର ଆସିବ କେତେ? 22 କିଲୋଗ୍ରାମ 750 ଗ୍ରାମ। 22 କିଲୋଗ୍ରାମ 750 ଗ୍ରାମ। ଗୋଟିଏ ଡବାରେ 20 ଲିଟର ଆଉ ଅନ୍ୟ ଡବାରେ 12 ଲିଟର ତେଲ ଅଛି। ତାହେଲେ ପ୍ରଥମ ଡବାରେ କେତେ ପରିମାଣର ତେଲ କାଢ଼ି ଦ୍ୱିତୀୟ ଡବାରେ ରଖିଲେ ଉଭୟ ଡବାରେ ସମାନ ପରିମାଣରେ ହେବ? ତାହେଲେ 20 ଲିଟର 12 ଲିଟରକୁ ମିଶାଇ ଦେବା। ମିଶାଇ ଦେଲା ପରେ 2ରେ ହରିଲେ ତାର ଉଭୟ ତେଲରେ ସମାନ ଆସିଯିବ, 6 ଲିଟର ହେଇଯିବ। 10 ନମ୍ବର ଦେଖ, ଗୁଣନୀୟକ ଗଛ। ଗୁଣନୀୟକ ଗଛ ଏଠି ଆସିଲା 16। 2 ଅଷ୍ଟା 8 ହେଲେ 2 4, 4 ହେଲେ 2 2।
ଏଠି ହେଲା ଗୁଣନ 20ର ଗୁଣନୀୟକ ଗଛ 10। ଏଠି 5 ଚଉ 20, 4 ହେଲେ 2 2। ଏ ପରିବାରରେ ଦିନକୁ 500 ମିଲିଲିଟର ଥିବା ତିନୋଟି କ୍ଷୀର ପ୍ୟାକେଟ୍ ଖର୍ଚ୍ଚ ହୁଏ। ତେବେ ସେ ପରିବାରରେ ସପ୍ତାହକୁ କେତେ ପରିମାଣରେ କ୍ଷୀର ଖର୍ଚ୍ଚ ହୁଏ? ତାହେଲେ ଦିନକୁ 500 ଲିଟର ହେଲେ ତିନୋଟି ପ୍ୟାକେଟ୍ 500 ମିଲିଲିଟର, ତା ମାନେ 1.5 ଲିଟର, 1 ଲିଟର 500 ମିଲିଲିଟର ଖର୍ଚ୍ଚ ହୁଏ। ତାହେଲେ ସପ୍ତାହକୁ କେତେ ହେବ? ସପ୍ତାହକୁ 500 ଗୁଣନ 3, 150 ମିଲିଲିଟର, ଅର୍ଥାତ୍ 1 ଲିଟର 500 ମିଲିଲିଟର, ତାକୁ 7ରେ ଗୁଣିଲେ 10 ଲିଟର। ଗୋଟିଏ ବହିର ଦାମ 64 ଟଙ୍କା 50 ପଇସା, ଗୋଟେ ଖାତାର ଦାମ 18 ଟଙ୍କା 50 ପଇସା। ତୁମେ ଦୋକାନକୁ ଯାଇ ପାଞ୍ଚଟି ବହି ଛଅଟି ଖାତା କିଣିଲ। ତାହେଲେ ଗୋଟେ ବହିର ଦାମ 64 ଟଙ୍କା 50 ପଇସା ହେଲେ ପାଞ୍ଚଟି ବହିର ଦାମ କେତେ? ପାଞ୍ଚରେ ଗୁଣା ହେବ। ଖାତାର ଦାମ 18 ଟଙ୍କା 20 ହେଲେ ପାଞ୍ଚ ଛଅଟି ଖାତା କିଣିଲ, ତାକୁ ଛଅରେ ଗୁଣା ହେବ। ଉଭୟକୁ ଗୁଣିକି ମିଶାଇ ଦେଲେ କେତେ ଆସିବ ନା 431 ଟଙ୍କା 70 ପଇସା। 431 ଟଙ୍କା 70 ପଇସା। 9 ଜଣ ଶ୍ରମିକ ଜଣେ ଠିକାଦାର ପାଖରୁ ଦରମା ବାବଦରେ ଦିନକୁ 3154 ଟଙ୍କା 50 ପଇସା ଓ ଖାଇବା ବାବଦରେ 454 ଟଙ୍କା 50 ପଇସା ପାଇଥାନ୍ତି। ତେବେ ଠିକାଦାର ଜଣେ ଶ୍ରମିକ ପାଇଁ ଦିନକୁ ମୋଟ କେତେ ଟଙ୍କା ଖର୍ଚ୍ଚ କରନ୍ତି? ତାହେଲେ ଜଣେ ଶ୍ରମିକ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? 9 ଜଣ ଶ୍ରମିକ ଦରମା ବାବଦରେ 31 3154 ଟଙ୍କା, ଖାଇବା ବାବଦରେ ଦରମା ବାବଦରେ 3154 ଟଙ୍କା, ଖାଇବା ବାବଦରେ 454 ଟଙ୍କା। ଉଭୟକୁ ମିଶାଇ ଦେବା। ଉଭୟକୁ ମିଶାଇକି 9ରେ ହରିଲେ ଉତ୍ତରଟି ବାହାରିଯିବ 401 ଟଙ୍କା, 401 ଟଙ୍କା 00 ପଇସା। ତାହେଲେ ଆମର ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେଇଗଲା। ଯେଉଁମାନେ କରିଛ, ତା କେମିତି କରିଛ, ଠିକ୍ କରିଛ କି ଭୁଲ କରିଛ, ନିଜେ ଯାଞ୍ଚ କରିକି ଦେଖି ନିଅନ୍ତୁ। ସାଇକେଲ 1 ଘଣ୍ଟାରେ 30 କିଲୋମିଟର 700 ମିଟର, ଗୋଟିଏ କାର୍ 1 ଘଣ୍ଟାରେ 40 କିଲୋମିଟର 300 ମିଟର ବାଟ ଯାଏ। ଉଭୟ ଏକା ସାଙ୍ଗରେ 3 ଘଣ୍ଟା ଯାତ୍ରା କଲେ କାର୍ଟି ମୋଟର ସାଇକେଲ ଅପେକ୍ଷା କେତେ ବାଟ ଅଧିକ ଯିବ? ତାହେଲେ ମୋଟର ସାଇକେଲ 1 ଘଣ୍ଟାରେ 30 କିଲୋମିଟର 700 ମିଟର, କାର୍ ତାହେଲେ 3 ଘଣ୍ଟାରେ କେତେ ଯିବ? ତାକୁ 3ରେ ଗୁଣିଦେବା। ତାପରେ କାର୍ 1 ଘଣ୍ଟାରେ 40 କିଲୋମିଟର 300 ମିଟର ଯାଏ, ତାହେଲେ 3 ଘଣ୍ଟାରେ କେତେ ଯିବ? ତାକୁ ବି ଗୁଣିଦେବା। ଉଭୟକୁ ଗୁଣିଲେ 120 କିଲୋମିଟର 900 ମିଟର ଯାତ୍ରା କରିବେ। ଗୋଟିଏ ବହିର ଦାମ 64 ଟଙ୍କା 50 ପଇସା।